ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନଙ୍କର ବାରମ୍ବାର ପ୍ରଶ୍ନ ସେଇଟା ଥିଲା ଯେ କେବେ ପିସିସି ସଭାପତି ହେବ, ଏଟା 8 ମାସ ହେଲା ଖାଲି ପଡ଼ିଗଲାଣି ବୋଲି, ତାର ଅନ୍ତ ଘଟିଯାଇଛି। ସେ ବାବଦରେ ବିଧିବଦ୍ଧ ଭାବେ ଯେଉଁ ଆଲୋଚନା ହେବା କଥା ଆଜି ହେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଦାୟିତ୍ୱ ନେଲା ପରେ ଆଜି ଆମର ପ୍ରଭାରୀ ମଧ୍ୟ ଆସିଛନ୍ତି। ପ୍ରଭାରୀଙ୍କ ଉପସ୍ଥିତିରେ ବିଭିନ୍ନ ଜିଲ୍ଲାରୁ ନେତୃମଣ୍ଡଳୀମାନଙ୍କୁ ଡକାଯାଇଛି। ସର୍ବପ୍ରଥମେ ଆମର ବିଧାୟକ ଦଳର ବୈଠକଟେ ବସିଥିଲା। ସବୁ 14 ଜଣ ଯାକ ବିଧାୟକ ଏଠି ଉପସ୍ଥିତ ଥିଲେ। ସବୁ କଥାକୁ ତର୍ଜମା କରାଗଲା, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଶୃଙ୍ଖଳିତ ହିସାବରେ କଂଗ୍ରେସର ସ୍ୱରକୁ କିପରି ଶାଣିତ କରାଯିବ ସେ ବାବଦରେ ଆଜି ନିଷ୍ପତ୍ତି କରାଗଲା। ଏବଂ ଦ୍ୱିତୀୟ ଅଧିବେଶନରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଜିଲ୍ଲା ୱାରି ଡାକିକି ନିଜେ ପ୍ରଭାରୀ ଏବଂ ସଭାପତି ବସି ସମସ୍ତଙ୍କୁ ଭେଟୁଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରୁଛନ୍ତି। ତେଣୁ ଏଇସବୁ କଥାକୁ ଗୁରୁତ୍ୱ ଦେଲେ ଆମେ ଆଶା କରୁଛୁ ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ ଏବଂ ତାର ଯେଉଁ ପୂର୍ବ ଐତିହ୍ୟ ଥିଲା ସେ ଗାରିମା ଏବଂ ସେ ଇତିହାସ ପୁଣି ପୁନରାବୃତ୍ତି ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭଲ କରିବ ବୋଲି ମୋର ବିଶ୍ୱାସ। ପ୍ରତୀକ୍ଷାର ଅନ୍ତ ଘଟିଛି। ଆପଣମାନଙ୍କର ବାରମ୍ବାର ପ୍ରଶ୍ନ ସେଇଟା ଥିଲା ଯେ କେବେ ପିସିସି ସଭାପତି ହେବ, ଏଟା 8 ମାସ ହେଲା ଖାଲି ପଡ଼ିଗଲାଣି ବୋଲି, ତାର ଅନ୍ତ ଘଟିଯାଇଛି। ଯିଏ ବି ସଭାପତି ହେଇଛନ୍ତି ସେ କେହି ଅନଭିଜ୍ଞ ଲୋକ ହେଇନାହାନ୍ତି। ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ଏଆଇସିସି ଯାହାକୁ ଦାୟିତ୍ୱ ଦେବ ଆମେ ସମସ୍ତେ କଂଗ୍ରେସ ନେତୃତ୍ୱକୁ ମାନିବା ଏବଂ ଆମେ ସମସ୍ତେ କଂଗ୍ରେସର ଯେଉଁ ଜଣେ ଜଣେ ଟାଣୁଆ ନେତା ଅଛନ୍ତି ତାଙ୍କ ପରାମର୍ଶରେ ଏବଂ ତାଙ୍କର ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତେ ସହମତି ପ୍ରକାଶ କରିଛନ୍ତି।